ମରିଗଲି। ମାନିନୀ ମୋ ଜୀବନ ନେଇଗଲା। ମତେ ଲଣ୍ଡ୍ରି କନ୍ୟା ଭାବି ଦେଇଥିଲା, ଇଡିଅଟ। ବସ୍, ସେ ଭଲରେ ଜାଣିଥିଲେ ମୁଁ ଏଇ ସୁଟକେସ୍ ଭିତରେ ଥିଲି। ସେ ଜାଣି ଶୁଣି ଏମିତି କରୁଛି।
Shut up! ସେ ବାଜେ କଥାବାର୍ତ୍ତା କରନି, ତମର କିଛି ହେଇନି। ଉଠ ଅମ୍ବିକା, ଧର, ଉଠ।
ମୁଁ ଆପଣଙ୍କୁ କହିଥିଲି ନା ବସ୍, ଏ ମାନିନୀ ବହୁତ ଡେରିଂ, ଆକୁ ସମ୍ଭାଳିବା ବହୁତ ମୁସ୍କିଲ। ଦେଖିଲେ ତ ଆପଣଙ୍କ ଆଖି ସାମ୍ନାରେ ମୋର କି ଅବସ୍ଥା କଲା।
ଆକାଶ, ଗୋଟେ ପୁରୁଣା କଥା ଶୁଣିଛ? ଜେସାକୁ ତେସା। ଆମେ ଏ ଜନ୍ମରେ ଯାହା ବି କର୍ମ କରୁନା, ତାର ଫଳ ଆମକୁ ହିଁ ଭୋଗିବାକୁ ପଡ଼େ। ହେ ଦେଖୁନ, ପ୍ରିୟଙ୍କା ଯେତିକି ଖରାପ କର୍ମ କରିଥିଲେ, ତାଙ୍କ କର୍ମର ଫଳ ତାଙ୍କୁ ଏବେ ମିଳିଗଲା। ଆଉ ୟା ପରେ ତମେ ବି ରେଡି ରୁହ। ଶୁଣ ଆକାଶ, ଏବେ ବି ସମୟ ଅଛି, ନିଜକୁ ସୁଧାରି ଦିଅ।
ତାହେଲେ ତ ଅମ୍ବିକା, ଇଏ ଜେସାକୁ ତେସା କଥାଟା ତମ ଉପରେ ବି ଲାଗୁ ହବ, ରାଇଟ୍? ସେଥିପାଇଁ କହୁଛି, ମତେ ଏବେ ଜ୍ଞାନ ଦବା ବନ୍ଦ କର, ଆଉ ମୁଁ ଯାହା କହୁଛି ଚୁପଚାପ କର।
ମା, ଚା।
ୟାକୁ ହିଁ କୁହନ୍ତି ମନ ଜାଣିକି ସେବା, ବୁଝିଲୁ ମାନିନୀ? ମୋର ନା ବି ଚା ପିଇବା ପାଇଁ ଇଚ୍ଛା ହଉଥିଲା, ଆଉ ତୁ ମୋ ମନ ଜାଣି ଚା ନେଇକି ଚାଲି ଆସିଲୁ। ଦେ।
ଲକ୍ଷ୍ମୀ, ତମେ ବି ନିଅ।
ମୁଁ ଜାଣିଛି ମାନିନୀ, ତୁ ଏବେ କ'ଣ ଭାବୁଛୁ।
ହଁ, କଣ ମା?
ମୁଁ କହୁଛି ଯେ ମୁଁ ଜାଣିଛି ତୁ ମନେ ମନେ କ'ଣ ଭାବୁଛୁ।
ନା ନା ତ ମା, ମୁଁ କିଛି ଭାବୁନି।
ତୁ ଏଇଆ ଭାବୁଛୁ ଯେ ଆଜି ହଉଛି ତୋର ଫାର୍ଷ୍ଟ ମ୍ୟାରେଜ ଆନିଭର୍ସରୀ, ଏଥିପାଇଁ କିଛି ହଉନି, କିଛି ବି ପାଳନ କରାଯାଉନି, ତତେ ଖରାପ ଲାଗିବା କଥା ନା?
ସତରେ ଏସବୁ ସେ ମୟୂରୀ ଶାଶୁମାଙ୍କ ପାଇଁ। ଯଦି ଆଜି ସିଏ ଏ ଘରେ ନଥାନ୍ତେ, ତାହେଲେ ଆପଣଙ୍କ ଫର୍ଷ୍ଟ ମ୍ୟାରେଜ ଆନିଭର୍ସରୀ ଆମେ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥାନ୍ତୁ। ଘରେ ପାର୍ଟି ହେଇଥାନ୍ତା, ଆହୁରି ଆହୁରି କେତେ କ'ଣ କରିଥାନ୍ତୁ ଆମେ।
ସେସବୁରୁ କଣ ମିଳିବ ଯେ, ଛାଡ଼।
ମିଳିବ ମାନେ? ତା ମାନେ କ'ଣ ତୋ ମନ ତୁ ମାରିଦେବୁ? ତୋର ସବୁ ଖୁସି ଏମିତି ପାଣି ଫୋଟକା ପରି ମିଳିଯିବ? ମାନିନୀ, ମୁଁ ମାନୁଛି ତୋର ଆଉ ଅଭିର ମ୍ୟାରେଜ ଆନିଭର୍ସରୀ ଏ ଘରେ ପାଳନ କରିପାରିବନି, କିନ୍ତୁ ଗୋଟେ କାମ କରିଲେ ହବ। ତୁ ମୋ ପୁଅ ଅଭିକୁ ନେଇକି ଏ ଘରୁ ବାହାରକୁ ଚାଲିଯା, ଆଉ ସେଠି ଦି ଜଣ ଯାକ ମିଶି ତମମାନଙ୍କର ଯାହା ଖୁସି କରିବା କଥା କର।
ନା ମା, ସେମିତି ଜମାରୁ ଭଲ ଲାଗିବନି। ଆପଣମାନେ ନଥିଲେ ସେ ସେଲିବ୍ରେସନ ଫେଲିବ୍ରେସନର କି ଖୁସି ମିଳିବ ଯେ?
କଣ ଆପଣ ବି ନା ମା? ମା, ବାହାଘରର ଫର୍ଷ୍ଟ ମ୍ୟାରେଜ ଆନିଭର୍ସରୀ କିଏ କ'ଣ ଫ୍ୟାମିଲି ସହିତ ସେଲିବ୍ରେଟ୍ କରନ୍ତି? ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ଏଜେଙ୍କୁ କଲ୍ କରନ୍ତୁ ଆଉ କୁହନ୍ତୁ କି ଆପଣ ତାଙ୍କୁ ଡେଟ୍ରେ ନେବାକୁ ଚାହୁଁଛନ୍ତି।
କଣ? ମୁଁ ଏଜିଙ୍କୁ ଫୋନ କରିବି ଆଉ ତାଙ୍କୁ କହିବି ଯେ ମୁଁ ତାଙ୍କୁ ଡେଟ୍ ନେବା ପାଇଁ ଚାହୁଁଛି?
ହଁ।
ନା।
ମାନିନୀ, ମୁଁ କହୁଛି ତୁ ଅଭିକୁ ଫୋନ କର ଆଉ ତାକୁ କହ।
ମା।
ହଉ, କରୁଛି।
ମୁଁ କ'ଣ କହିଲି ତୁ ବୁଝିପାରୁନୁ? ଅଭିକୁ ଫୋନ ଲଗା ଆଉ କଥା ହ। ଆରେ ମା, ଆଉ ଥରେ ଲଗା।
ଆଉ ଥରେ?
ହଁ, ତତେ ମୁଁ କହୁଛି ପରା, ଆଉଥରେ ଲଗା, ଆଉଥରେ ଲଗା।
ମା, ସିଏ ବୋଧେ ମିଟିଂରେ ବ୍ୟସ୍ତ ଥିବେ।
ଠିକ ଅଛି, ତୁ ଟିକେ ଅପେକ୍ଷା କର, ତା ଫୋନ ଆସିବ।
ମା, ଏଇଠି ଆସିଲେ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ ତୋ ପାଖରେ ଆସି ବାଟ।
ଅଭି, ତୁ ଅଫିସରୁ ଏତେ ଶୀଘ୍ର ଚାଲି ଆସିଲୁ, ଆଉ ତୁ ଫୋନ କଣ ପାଇଁ ଉଠଉନୁ? ତତେ ମାନିନୀ କେତେବେଳୁ ଫୋନ କରୁଛି।
ମାନିନୀ ଫୋନ୍ କରିଥିଲେ? ସରି, ଫୋନ୍ ସାଇଲେଣ୍ଟରେ ଅଛି, ସେଥିପାଇଁ ଜାଣିପାରିଲିନି।
ମୁଁ ଯାଉଛି, ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ନଥାଉ, ବସ୍।
ଇଏ ଏମିତିରେ କହିପାରିବନି। ଲକ୍ଷ୍ମୀ, ଚାଲୁନୁ ମା, ମତେ ଟିକେ ରୁମକୁ ନେଇଯିବୁ, ମୋ ରୁମରେ ଟିକେ କାମ ଅଛି, ଚାଲ।
ଆଜ୍ଞା ଜେଜେମା, ଆସନ୍ତୁ।
ମୁଁ ରୁମକୁ ଯାଉଛି।
ଏ ଯେ, ଏ ଯେ, ଏ ଯେ, ଏ ଯେ,
ହୁଁ, କୁହ।
ମୁଁ ମାନେ ଆପଣ ମୋ ସହ ଡେଟ୍ରେ ଯିବେ?
କ'ଣ ଡେଟ୍?
ହଁ, ଡେଟ୍।
ନା,
ଆପଣ ମନା କରିଦେଲେ?
ସରି ମାନିନୀ, ମୁଁ ତମ ସାଙ୍ଗରେ ଆଜି ଡେଟ୍ରେ ଯାଇପାରିବିନି।
ଯାଇପାରିବେନି? ହେଲେ କ'ଣ ପାଇଁ? ଆଜି ତ ଆମ ଦି ଜଣଙ୍କର ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ ନା, ଆଉ ଆଜିର ଦିନକୁ ଆମେ ଦି ଜଣ ମିଶିକି ଖୁସିରେ ସେଲିବ୍ରେଟ୍ କରିବା କଥା ନୁହଁ କି?
ସରି, ଆଜି ନୁହେଁ, ଆଉ କେବେ। ମୁଁ ଆଜି ଅଲରେଡ଼ି ଆଉ କିଛି ପ୍ଲାନ୍ କରିଦେଇଛି।
ଆଉ କିଛି ପ୍ଲାନ୍?
ହୁଁ, ଆଜି ମୋ ପ୍ରୋଜେକ୍ଟ ପାଇଁ ମିଟିଂ ଥିଲା,
ହଁ।
ସେ ପ୍ରୋଜେକ୍ଟ ଆମକୁ ମିଳିଗଲା।
କ'ଣ ସତରେ ସେ ପ୍ରୋଜେକ୍ଟ ଆମକୁ ମିଳିଗଲା? ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। କଂଗ୍ରାଚୁଲେସନ। ମୁଁ ଆଜି ବହୁତ ଖୁସି।
ଏସବୁ ତମରି ପାଇଁ ହେଇପାରିଛି ମାନିନୀ, ତମେ ମୋତେ ଫୁଲ୍ ସପୋର୍ଟ କରିଛ, thank you. ଆଉ ହଁ, ଏ ପ୍ରୋଜେକ୍ଟ ମିଳିବା ଖୁସିରେ ମୁଁ ଗୋଟେ ଛୋଟ ପାର୍ଟି ରଖିଛି, କିଛି ସ୍ପେଶାଲ ଗେଷ୍ଟକୁ ମଧ୍ୟ ଇନଭାଇଟ୍ କରିଛି।
ବହୁତ ଭଲ କଲେ ଆପଣ। ମୁଁ ଯାଉଛି, ଏକଥା ସମସ୍ତଙ୍କୁ କହିଦେବି ଆଉ ପାର୍ଟି ପାଇଁ କାମ ଆରମ୍ଭ କରିଦେବି।
ମୁଁ ଚାହୁଁଛି ଏ ପାର୍ଟିରେ ତମେ ସବୁଠୁ ସୁନ୍ଦର ଦେଖାଯାଅ। ଆକାଶ, ତୁ ୟୁଏସ୍ରୁ କେବେ ଆସିଲୁ?
ଏ ଯେ
What a surprise! କେତେବେଳେ ଆସିଲୁ?
ଏଇ କିଛି ସମୟ ପୂର୍ବରୁ ହିଁ ପହଞ୍ଚିଲି ଆଜି।
ହଁ ଯେ, ବଟ୍ ଆସୁଛୁ ବୋଲି କାହାକୁ କିଛି ଜଣେଇନୁ, ଘରେ ବି ମୋତେ କେହି କିଛି କହିଲେନି।
ଭଲ ହେଲା ଆପଣଙ୍କୁ କେହି କିଛି ଜଣେଇ ନାହାନ୍ତି, ମୁଁ ଡାଇରେକ୍ଟ ଆସି ଆପଣଙ୍କୁ ସରପ୍ରାଇଜ ତ ଦେଇପାରିଲି।
ଟ୍ରୁ, ବହୁତ ବଡ଼ ସରପ୍ରାଇଜ୍ ମିଳିଲା ମୋତେ and I love it. But ହଠାତ୍ ଏମିତି ଚାଲି ଆସିଲୁ, ସବୁ ଠିକ୍ ତ?
ନୋ ଏଜେ, ନଥିଙ୍ଗ ଟୁ ୱରି, ସବୁ ଠିକ୍ଠାକ୍ ଚାଲିଛି। ଆକ୍ଚୁଆଲି ସମସ୍ତଙ୍କ କଥା ମୋର ବହୁତ ମନେ ପଡ଼ିଲା। ଏମିତିରେ ବି ମୁଁ ବହୁତ ଦିନ ହେବ ଘରକୁ ଆସିନଥିଲି, ସୋ ଆସିବା ପାଇଁ ଇଚ୍ଛା ହେଲା, ପଳେଇ ଆସିଲି।
ଗୁଡ୍, ବହୁତ ଭଲ କଲୁ। ତୁ ତ ଜାଣିଛୁ ସି ୱିଙ୍ଗସ୍ ପ୍ରାଇଭେଟ୍ ଲିମିଟେଡ୍ ସାଙ୍ଗରେ ଆମର ମିଟିଂ ଥିଲା ଆଣ୍ଡ ସେଇ ମିଟିଂଟା ସକ୍ସେସଫୁଲ୍ ହେଲା। ସେ ପ୍ରୋଜେକ୍ଟ ଆମକୁ ମିଳିଗଲା।
Oh really? Wow, what an amazing news! ସତରେ ଯେ ମୁଁ ବହୁତ ଖୁସି। I am so proud of you. ସତରେ ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ୍ ଆଜି କୋଉଠୁ କୋଉଠି ପହଞ୍ଚିଲାଣି, ଆଉ ଏସବୁ କେବଳ ଆପଣଙ୍କ ପାଇଁ ହିଁ ସମ୍ଭବ।
No my boy, ଏଥିରେ ଆୟୁଷ, ଆଶୁତୋଷ ଆଉ ତୋର ବି ବହୁତ ବଡ଼ ହାତ ଅଛି।
ହଁ, ହାତ ତ ଆମ ସମସ୍ତଙ୍କର ଅଛି, ବଟ୍ ସବୁ କ୍ରେଡିଟ୍ ନା ପ୍ରଶଂସା ଆପଣଙ୍କୁ ହିଁ ମିଳୁଛି।
ଆକାଶ, କଣ ହେଲା? କଣ ଭାବୁଛୁ?
ହଁ ନା, ମୁଁ ଭାବୁଥିଲି କି ଆପଣଙ୍କ ଅଣ୍ଡରରେ କାମ କରି କେତେ କ'ଣ ଶିଖିବାକୁ ମିଳୁଛି।
କମନ୍ ଆକାଶ, ଏସବୁ କଥା କହି ତୁ ମୋତେ ମୋ ନିଜ ଆଗରେ ଛୋଟ କରିଦେଉଛୁ। ଛାଡ଼, ଆମର ଏ ପ୍ରୋଜେକ୍ଟର ସକ୍ସେସ୍ ପାଇଁ ଗୋଟେ ଛୋଟ ପାର୍ଟି ରଖିଛି, ସେଥିରେ ଆମ ଅଫିସର କିଛି କ୍ଲାଏଣ୍ଟସ୍ ଆଉ ଷ୍ଟାଫ୍ସ ମାନେ ବି ଆସୁଛନ୍ତି।
ତାହେଲେ ତ ମୁଁ ପୁରା ଠିକ୍ ଦିନରେ ଆସି ପହଞ୍ଚିଗଲି। ଆଜି ବହୁତ ଦିନ ପରେ ବହୁତ ଲୋକଙ୍କ ସାଙ୍ଗେ ଦେଖା ସାକ୍ଷାତ ବି ହେଇଯିବ।
ୟେସ୍, ଓକେ, ଠିକ୍ ଅଛି। ତୁ ଟାୟାର୍ଡ଼ ଥିବୁ, ଯା ଯାଇକି ରେଷ୍ଟ ନେ, ଇଭିନିଂରେ ଦେଖା ହେଲା।
ବସ୍, ଆଜି ଅଭି ଆଉ ମାନିନୀଙ୍କର ମ୍ୟାରେଜ୍ ଆନିଭର୍ସରୀ, ଆଉ ଆଜି ଅଭି ତାଙ୍କ ଅଫିସ୍ ଷ୍ଟାଫ୍ଙ୍କ ପାଇଁ ପାର୍ଟି ରଖିଛନ୍ତି। ଇଏ ସରପ୍ରାଇଜିଂ ନୁହଁ? ଅଭି ମାନିନୀଙ୍କ ସହିତ ତାଙ୍କ ଆନିଭର୍ସରୀ ସେଲିବ୍ରେଟ୍ ନ କରି, ତା ସହ ଟାଇମ୍ ସ୍ପେଣ୍ଡ ନ କରି ତାଙ୍କ ଅଫିସ୍ ଷ୍ଟାଫ୍ ଆଉ କ୍ଲାଏଣ୍ଟମାନଙ୍କ ପାଇଁ ପାର୍ଟି ରଖିଛନ୍ତି।
କେଜାଣି ଏ ଯେ କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କିନ୍ତୁ ଯାହା ବି କରୁଛନ୍ତି ସେଥିରେ ଆମର ଫାଇଦା ଅଛି।
ଫାଇଦା ମାନେ?
ଆଜି ପାର୍ଟିରେ ସମସ୍ତେ ବ୍ୟସ୍ତ ରହିବେ, ଆଉ ଆଜି ରାତିରେ ଆମ ପ୍ଲାନ୍ ରାସ୍ତାର ସବୁଠୁ ବଡ଼ କଣ୍ଟାକୁ ଆମକୁ ହଟେଇବାକୁ ପଡ଼ିବ।
ମାନେ?
ତମେ ଠିକ୍ ବୁଝିଛ, ଆଜି ରାତିରେ ହିଁ ମାନିନୀକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
ଇଏ ଆପଣ କ'ଣ କହୁଛନ୍ତି? ଆପଣ ମାନିନୀକୁ ମାରିବା କଥା?
ସେ କଥା ମୁଁ ଜାଣିନି, କିନ୍ତୁ ମାନିନୀକୁ ମୋତେ ଏଜେ ଆଉ ଏ ଘରଠୁ ବହୁତ ଦୂରକୁ ପଠେଇ ଦେବାକୁ ପଡ଼ିବ। ଯଦି ଦରକାର ପଡ଼େ ତାହେଲେ ମାନିନୀକୁ ସବୁଦିନ ପାଇଁ ଶେଷ କରିଦେବାକୁ ବି ମୁଁ ପଛେଇବିନି ମୟୂରୀ। ମୋ ପ୍ଲାନ୍ ମନ ଦେଇ ଶୁଣ ପ୍ରିୟଙ୍କା।
ବୁଝିପାରିଲ? ମାନିନୀ ଯାହା ଦେଖିବାକୁ ଚାହୁଁଛି ତାକୁ ଦେଖାଅ, ସେ ଯାହା ଜାଣିବାକୁ ଚାହୁଁଛି ତାକୁ ଜଣାଅ, ତାକୁ ତାରି ଜାଲରେ ଫସାଅ।
ଅଭି ଏମିତି କେମିତି କରିପାରିବ? ରହ, ମୁଁ ତା ସହିତ କଥା ହଉଛି। ତାକୁ ତମମାନଙ୍କର ଆନିଭର୍ସରୀ ପାଳନ କରିବା ପାଇଁ ତୋ ସହିତ ବାହାରକୁ ଯିବାକୁ ପଡ଼ିବ। ମୁଁ ଯାଉଛି ଏବେ, ତା ସହିତ କଥା ହେଇକି ଆସୁଛି।
ନା ମା, ଆପଣ କୁଆଡ଼େ ବି ଯିବେନି, ଆଉ ଆପଣ ଏଜେଙ୍କୁ କିଛି ବି କହିବେନି।
କଣ ପାଇଁ?
ମା, ଏତେ ବଡ଼ ପ୍ରୋଜେକ୍ଟ ପାଇଲା ପରେ ଏଜେ ଆଜି ବହୁତ ଖୁସି ଅଛନ୍ତି, ଆଉ ଏବେ ଯଦି ଆପଣ ତାଙ୍କୁ କିଛି ବି କହିବେ ତାଙ୍କ ମୁଡ୍ ଖରାପ ହେଇଯିବ।
ଆଚ୍ଛା, ଆଉ ତୋ ମୁଡ୍ ଯୋଉ ଖରାପ ହେଇଗଲା ସେ କିଛି ନୁହଁ, ତାକୁ କେହି ଦେଖିବେନି। ଏତି ଟିକେ କଥା ସେ ବୁଝିପାରୁନି, ଆଉ କେବେ ବୁଝିବ? ଆଉ ଯଦି ସେ ନ ବୁଝିପାରୁଛି ତାହେଲେ ମୋର ତାକୁ ବୁଝେଇବା ଦରକାର। ମୁଁ କିନ୍ତୁ ଏ କଥାକୁ ଏତେ ସହଜରେ ଯିବାକୁ ଦେବିନି। ଉଠ।
ମା, ମା, ମୋ କଥା ଟିକେ ଶୁଣନ୍ତୁ। ମା,
ଗଲା ଗଲା, ମୋ ଅଣ୍ଟା ଗଲା, ଅଣ୍ଟା ଭାଙ୍ଗିଗଲା, ଅଣ୍ଟା ଅଣ୍ଟା।
ଜ୍ଞାନ, ତମ ଆଖିକୁ ଦିଶୁନି? ତମେ କଣ ଅନ୍ଧ ହେଇଗଲଣି?
କଣ ଜ୍ଞାନ ବାବୁ, ଉଠନ୍ତୁ, ଉଠନ୍ତୁ। ମା, ହଁ, ଉଠନ୍ତୁ।
ଆସ୍ତେ ଆସ୍ତେ ଆସ୍ତେ। ମା ମ୍ୟାଡ଼ାମ, ଆପଣ ତୋଫାନ ମେଲ ଭଳିଆ ମାଡ଼ି ଆସୁଛନ୍ତି, ତାପରେ ମତେ ଗାଳି ଦଉଛନ୍ତି।
କଣ କହିଲ ମତେ? କୋଉ ମେଲ, କୋଉ ମେଲ କହିଲ ମତେ?
କିଛି କହିନି, କିଛି କହିନି। ଆପଣ ଯାହା କହୁଛନ୍ତି, ଯାହା କରୁଛନ୍ତି ସବୁ ଠିକ, ମୋର ହିଁ ଭୁଲ।
ଜ୍ଞାନ ବାବୁ, ଆପଣ ଠିକ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ?
ଆଉ ଅଣ୍ଟା ଭାଙ୍ଗି ସାରିଲା ପରେ ଆଉ କଣଟା ହବ ବାକି ଅଛି?
ଦେଖ ଜ୍ଞାନ, ବେଶୀ ଡ୍ରାମା କରନି। ମୋ ମୁଣ୍ଡ ପୁରା ଖରାପ ଅଛି। ତମର ଖାଲି ଅଣ୍ଟା ଭାଙ୍ଗିଛି କଣ, ତମ ବସର ମୁଣ୍ଡଟାକୁ ମୁଁ ଏବେ ଫଟେଇ ଦେବି ଯାଇକି।
ହଁ, ଭୁଲ। ମା ମ୍ୟାଡ଼ାମ, କଣ ହେଇଛି କହୁନାହାନ୍ତି? ଏଜେ ସାର୍ କଣ ଗଡ଼ବଡ଼ କରିଛନ୍ତି କି?
ନା ନା ଜ୍ଞାନ ବାବୁ, ଏଜେ କିଛି ବି କରିନାହାନ୍ତି। ମା, ଆପଣଙ୍କର ଏବେ ଏଜେଙ୍କ ସହ କଥା ହେବା କିଛି ବି ଦରକାର ନାହିଁ। ଆପଣ ଭିତରକୁ ଚାଲେ, ଭିତରକୁ ଚାଲନ୍ତୁ।
ମୁଁ ଯାଏ, ଛାଡ଼ ମାନେ।
ମା, ମା, ଭିତରକୁ ଚାଲନ୍ତୁ। ଆସିଲେ, ଆସନ୍ତୁ। ଆପଣ ଏଇଠି ବସନ୍ତୁ, ବସନ୍ତୁ।
ମୁଁ କେବେ ବି ଭାବିନଥିଲି ମୋ ପୁଅ ଗୋଟେ ଅପଦାର୍ଥ ବୋଲି।
ଅପଦାର୍ଥ? ଏଜେ ସାର୍?
ହଁ, ତମ ଏଜେ ସାର୍ ଗୋଟେ ଅପଦାର୍ଥ, ତମେ ବି ଗୋଟେ ଗଧ ଅପଦାର୍ଥ, ଆଉ ତମ ମାନଙ୍କ ଅଫିସର ସମସ୍ତେ ଗୋଟେ ଗୋଟେ ଅପଦାର୍ଥ।
ମା, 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 ଆପଣ ଟିକେ ଶାନ୍ତ ରୁହନ୍ତୁ।
ବୁଝିଲୁ ମାନିନୀ, ଖାଲି ତୁ କହୁଛୁ ବୋଲି ମୁଁ ଚୁପଚାପ ହେଇକି ରହିଲି, ନହେଲେ ଆଜି ତା ଖବର ଭଲ ଭାବରେ ନେଇଥାନ୍ତି। ହେଇ, ତମେ କଣ ପାଇଁ ଏଠି ଆସିଛ? କଣ କରୁଛ ଏଠି?
କଣ ପାଇଁ ଆସିଥିଲି? କଣ ପାଇଁ ଆସିଥିଲି ମ୍ୟାଡ଼ାମ? ଆପଣଙ୍କ ସହିତ ଯୋଉ ମାଡ଼ ହେଲି, କଣ ପାଇଁ ଆସିଥିଲି ସେ କଥାଟା ମୋ ମୁଣ୍ଡରେ ଆଉ ନାହିଁ। ଗୋଟେ ମିନିଟ୍ ସମୟ ଦିଅନ୍ତୁ, ମୁଁ ମନେ ପକେଇକି କହୁଛି କଣ ପାଇଁ ଆଇଥିଲି। ସେପଟକୁ ଗଲି। ହଁ, ମନେ ପଇଲା, ମନେ ପଇଲା। ମୁଁ ଟିକେ ପାର୍ଟି ପାଇଁ ଆସିଥିଲି।
କଣ କହିଲ ଜ୍ଞାନ? ପାର୍ଟି ପାଇଁ?
ପାର୍ଟି ପାଇଁ, ପାର୍ଟି ପାଇଁ, ପାର୍ଟି ପାଇଁ। ଏଜେ ସାର୍ କହିଲେ ପାର୍ଟିର ଆରେଞ୍ଜମେଣ୍ଟ କରିବାକୁ, ତ ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଆସିଥିଲି।
ମୁଁ ଚେଷ୍ଟା କରୁଛି କେମିତି ପାର୍ଟି ନ ହଉ, ଆଉ ଇଏ ଏଠି ପାର୍ଟି ଆରେଞ୍ଜମେଣ୍ଟ କରିବା ପାଇଁ ଆସିଛି। ମାନିନୀ, ୟାକୁ ଧର। ୟା ଅଣ୍ଟା ଭାଙ୍ଗିଥିଲା ନା ଏବେ? ଏବେ ମୁଁ ତା ଗୋଡ଼ ଦିଟା ଭାଙ୍ଗିଦେବି। ଧର ତାକୁ।
ଭଗବାନ, ବଞ୍ଚାନ୍ତୁ, ବଞ୍ଚାନ୍ତୁ, ମାନିନୀ ମ୍ୟାଡ଼ାମ, ବଞ୍ଚାନ୍ତୁ, ବଞ୍ଚାନ୍ତୁ, ଭଗବାନ, ମରିଗଲି।
ମା,
ମାନିନୀ ମ୍ୟାଡ଼ାମ, ଇଏ ରାଣୀ ଲକ୍ଷ୍ମୀବାଇର ଭୂତ ବୋଧ ମା ମ୍ୟାଡ଼ାମଙ୍କ ଦେହରେ ପଶିଯାଇଛି। ଯେତେବେଳେ ଦେଖିବ ଖାଲି ମାରିବା ପାଇଁ ରେଡି।
ଶୁଣ ଜ୍ଞାନ, ଆଗ ତମକୁ ମାରିବି, ତାପରେ ତମର ସେ ବସ୍ କଥା ବୁଝିବି।
ମା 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 ମା, ଆପଣ ଟିକେ ଶାନ୍ତ ରୁହନ୍ତୁ। ଏଥିରେ ଜ୍ଞାନବାବୁଙ୍କର କଣ ଭୁଲ? ଏଇ ଯେ ତାକୁ ଯାହା କରିବାକୁ କହୁଛନ୍ତି ସେ ସେଇଆ କରୁଛନ୍ତି। ମା, ଏଜେଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ଖାଲି ଏଜେଙ୍କ ପାଇଁ ନୁହଁ, ପୁରା କମ୍ପାନୀ ପାଇଁ। ସେଥିପାଇଁ ସିଏ ଅଫିସର ସବୁ ଷ୍ଟାଫ୍ ଆଉ କ୍ଲାଏଣ୍ଟମାନଙ୍କୁ ଇନଭାଇଟ୍ କରିଛନ୍ତି। ତେଣୁ ପାର୍ଟି ତ ହବା ଦରକାର ନା। ମା, ଏଜେ ଆଉ ମୁଁ ଆମେ ଆଉ କେବେ ଆନିଭର୍ସରୀ ସେଲିବ୍ରେଟ୍ କରିଦେବୁ।
ଓ, ଏଇଥିପାଇଁ ତାହେଲେ ମା ମ୍ୟାଡ଼ାମଙ୍କର ମୁଣ୍ଡଟା ଖରାପ। କିନ୍ତୁ କଥାଟା ଏକଦମ ଠିକ, ଏଜେ ସାରଙ୍କ ପାଇଁ ଆପଣଙ୍କ ଆନିଭର୍ସରୀଟା ବେଶୀ ଇମ୍ପୋର୍ଟାଣ୍ଟ ହେବା ଉଚିତ। ଆପଣ ତାଙ୍କ ସହିତ ବାହାରକୁ ଯିବା ଉଚିତ। ପାର୍ଟିଟା ଆଜି ନହେଲେ କାଲି ହବ, କାଲି ନହେଲେ ଆଉ କେବେ ହବ, ଏଇଟା ଠିକ ନା?
ଠିକ କଥା। ଦେଖିଲୁ ତ, ଜ୍ଞାନ ମୁଣ୍ଡରେ ବୁଦ୍ଧି ଅଛି, ହେଲେ ମୋ ପୁଅ ମୁଣ୍ଡରେ ଏତେ ବୁଦ୍ଧି ନାହିଁ।
ମା, ଜ୍ଞାନବାବୁ, ମୁଁ ଗୋଟେ କଥା କହିବି। ଯେକୌଣସି ଦିନକୁ ସେଲିବ୍ରେଟ୍ କରିବାର ମାନେ ହେଉଛି ପରସ୍ପରର ସାଙ୍ଗରେ ରହିବା।